ଯେ ଗୋଟେ ତାଙ୍କ ମାଆକୁ ନ୍ୟାୟ ମିଳିବା ଉଦ୍ଦେଶ୍ୟରେ କାହାକୁ ଜଣେ ଶୁଣିବାକୁ ପାଇଲିନି। ତ କଷ୍ଟ ଲାଗୁଛି। ଜଣେ କଳାକାର ହିସାବରେ ଆମେ ଯେତେବେଳେ ଅଛୁ, ଗୋଟେ ମାଆକୁ ଆମେ ବହୁତ ସମୟରେ, ମୁଁ ନୁହେଁ, ଏ ଭିଡ଼ିଓ ଦେଖୁଥିବା ଲକ୍ଷ ଲକ୍ଷ ପୁଅମାନେ ମଧ୍ୟ କହିବେ, ଗୋଟେ ମାଆକୁ ବେଳେବେଳେ ଆମେ ମିଛ କହିଥାନ୍ତି, କାହିଁକି ନା ମା ଆମର ଯତ୍ନ ନିଏ। ଗୋଟେ ମା, ମୋ ମା ବି ମୋତେ ପଚାରେ, "ଆରେ ବାବା, ଖାଇଲୁଣି?" ମୁଁ ନ ଖାଇକି ମଧ୍ୟ କହିଦିଏ ହଁ ଖାଉଛି ବୋଲି, କାହିଁକି ନା ଏମାନେ ତ ହ୍ୟୁମାନ୍ର ଯତ୍ନ ନେଇପାରିଥାନ୍ତେ ନା। ତ ଏଠି ବି ମଧ୍ୟ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ କୁହାଯାଉଛି ଯେ 2 ବର୍ଷ ହେଲା ତାଙ୍କୁ ମେଡ଼ିକାଲ ସେ ନେଇକି ଯାଉଥିଲେ, ତାଙ୍କର ଜଣେ ମ୍ୟାନେଜର କହୁଛନ୍ତି। ହଁ, ନିହାତି ଭାବରେ, କାହିଁକି ନା ଏଇଥିପାଇଁ ଯେତେବେଳେ ହ୍ୟୁମାନ୍ କେଉଁଠି ଖାଉନଥିବେ, କେଉଁଠି କ'ଣ ନିଜର କାର୍ଯ୍ୟ କରୁଥିବେ, କ'ଣ କରୁଥିବେ, ମା ଯେତେବେଳେ ପଚାରେ, "ଆରେ ବାବା, ଖାଇଲୁଣି? ମେଡ଼ିସିନ ଖାଇଛୁ?" ହ୍ୟୁମାନ୍ ହଁ କହୁଥିବେ। ପାଉଥିଲା, ତାଙ୍କ ପରିବାର ମଧ୍ୟ ପୋଷୁଥିଲେ। ଯେଉଁଥିପାଇଁ ଯେତେବେଳେ ସିଏ ସେଇ ଟଙ୍କା ପାଇବା ଦ୍ୱାରା ତାଙ୍କୁଠି ସେ ଚାହିଁଥିଲେ ହ୍ୟୁମାନ୍କୁ ଟ୍ରିଟମେଣ୍ଟ କରାଇ ପାରିଥାନ୍ତେ। ତେଣୁ ବିଭିନ୍ନ ପ୍ରୋଗ୍ରାମ୍ ଯିବା ଦ୍ୱାରା, ଦିନ ରାତି ଅନିଦ୍ରା ହେବା ଦ୍ୱାରା ଧୀରେ ଧୀରେ ହ୍ୟୁମାନ୍ ଅସୁସ୍ଥ ହୋଇପଡ଼ିଲେ। କାହା ମରଣ ପଛରେ କାହାର ହାତ ଥିବ, କ'ଣ ଥିବ, ସେଇଟା ଆମେ କହିପାରିବାନି। ଆଉ ତାଙ୍କ ସହିତ କ'ଣ ସମ୍ପର୍କ ଅଛି, ସେଇଟାକୁ ବି ଆମେ କହିପାରିବାନି। କାହିଁକି ନା ଦେଖନ୍ତୁ, ସେଇଟା ତାଙ୍କର ସମ୍ପର୍କ କ'ଣ ଥିଲା ଯେ କଥା ଯେ ଆମ ସମସ୍ତଙ୍କୁ ଏକାଠି କରାଯାଉ, ମୁଁ ସବୁ ସତ୍ୟତା କ'ଣ କହିଦେବି। ତ ସେଥିପାଇଁ ଆମ ସରକାର ଜାଗ୍ରତ ହେବା ଦରକାର। ଡାଇରେକ୍ଟଲି ଗାଲି ଗୁଲଜ କରୁଛନ୍ତି, ତ ସେମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରିବି, ସେମାନେ ସେଇ ଗୋଟେ ମାଆକୁ, ମାଆର ଯେଉଁ ଅଛି ଗୋଟେ ଥାଏ ନା ମାଆର ସ୍ନେହ ମମତା, ସେଇ ସ୍ନେହ ମମତା, ମାଆର ସ୍ନେହ ମମତା ଦିଅନ୍ତୁ। ଯେ ଗୋଟେ ତାଙ୍କ ମାଆକୁ ନ୍ୟାୟ ମିଳିବା ଉଦ୍ଦେଶ୍ୟରେ କାହାକୁ ଜଣେ ଶୁଣିବାକୁ ପାଇଲିନି। ତ କଷ୍ଟ ଲାଗୁଛି। ଜଣେ କଳାକାର ହିସାବରେ ଆମେ ଯେତେବେଳେ ଅଛନ୍ତି, ବହୁତ ଅଭିଯୋଗ ଆସିବ। ସେ ଅଭିଯୋଗ କେତେ ଦୂର ସତ୍ୟ ସତ୍ୟତା, ସେଇଟା ଜାଣିବା ପାଇଁ ସେମାନେ ନିହାତି ଭାବରେ ସମସ୍ତଙ୍କୁ ଏକାଠି କରିବା ଦରକାର। ଆଉ ଏମିତି ଆଗାମୀ ଦିନରେ ଆଉ କେଉଁ ହ୍ୟୁମାନ୍ରେ ଏମିତି ଅବସ୍ଥା ନ ହେଉ।